ମୁଁ ବ୍ରହ୍ମାକୁମାରୀ ଲୀନା ଭଉଣୀ, ଭୁବନେଶ୍ୱର ସେବାରେ ଥାଏ। ଆଉ ବର୍ତ୍ତମାନ ସମୟ ଆମେ ଆସିଛୁ ଏଇ ବେଲ୍ଟରେ ରାକ୍ଷୀ ବାନ୍ଧିବା ପାଇଁ। ସକାଳେ ଆଗେ ଦଶମଣିରେ ରାକ୍ଷୀ ବନ୍ଧା ହେଲା, ତାପରେ ପିଙ୍ଗୁଆରେ, ଏବେ ଷଡ଼ଙ୍ଗୀରେ। ଆକ୍ଚୁଆଲି ରକ୍ଷାବନ୍ଧନ ଗୋଟିଏ ସ୍ପିରିଚୁଆଲ୍ ସିମ୍ପଟମ୍ ବାଲା ଗୋଟିଏ ପର୍ବଟିଏ। ଆଉ ଏଥିରେ ଆମ ସମସ୍ତଙ୍କୁ ଗୋଟିଏ ଆଧ୍ୟାତ୍ମିକ ଚେତନା ଆଣିଦେଉଛି। ତା ବିଷୟରେ ଜାଣିବାକୁ ଜାଗୃତି ଦରକାର ଅଛି। ତ ସେଇ ଜାଗୃତିଟା ଆମେ ସମସ୍ତଙ୍କ ଭିତରେ ଆଣିକି ତାପରେ ରାକ୍ଷୀ ବାନ୍ଧିଥାଉ। ରାକ୍ଷୀର କିଛି ବିଧି ଅଛି। ସବୁଠୁ ପ୍ରଥମେ ଆମେ ତିଲକ ଲଗେଇଥାଉ। ଆକ୍ଚୁଆଲି ଏଇଟା ହେଉଛି ଆତ୍ମସ୍ମୃତିର ତିଲକ କି ଆମେ ସମସ୍ତେ ଗୋଟିଏ ଶୁଦ୍ଧ ପବିତ୍ର ଆତ୍ମା, ଯେ ଦେହର ଭ୍ରୁକୁଟି ମଧ୍ୟରେ ରହି ଏ ଦେହର ପରିଚାଳନା କରୁଛି। ଆଉ ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ସେଥିପାଇଁ ଚନ୍ଦନର ତିଲକ ଦିଅନ୍ତି, ତାକି ସେ ଶାନ୍ତି, ସେ ପ୍ୟୁରିଟିଟାକୁ ଆମେ ଅନୁଭବ କରିପାରିବୁ। ତାପରେ ରାକ୍ଷୀ ବନ୍ଧା ହୁଏ। ଆଉ ବ୍ରହ୍ମାକୁମାରୀର ରାକ୍ଷୀର ବିଶେଷତା ହେଲା କି ପ୍ରତ୍ୟେକ ରାକ୍ଷୀରେ ଗୋଟିଏ ପରମାତ୍ମାଙ୍କର ଜ୍ୟୋତିବିନ୍ଦୁର ସିମ୍ବଲ ଥାଏ। ଆମେ ସମସ୍ତେ ଜାଣିଛେ କି ପରମାତ୍ମା ଏକ। ସମ୍ପୂର୍ଣ୍ଣ ବିଶ୍ୱରେ ବହୁତ ମତ ମତାନ୍ତର ଥିଲେ ବି universal truth, God is one and only one. ତ ସେଇ ଏକ ପରମାତ୍ମା ହେଉଛନ୍ତି ଜ୍ୟୋତିବିନ୍ଦୁ, ବହୁତ ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ଯାହାକୁ ଆମେ ପରମ ଜ୍ୟୋତି ବୋଲି କହିଥାଉ। ଇସଲାମ ତାକୁ ନୂରେ ଇଲାହି ବୋଲି କହିଥାଏ। ଆଉ ଆମର ଗୁରୁ ନାନକ ଦେବ କହିଲେ ଏକ ଓମକାର, ସେ ଓମକାର ବୋଲି। ତ ସେଇ ପରମାତ୍ମା ଯେ ପରମ ଜ୍ୟୋତି, ତାଙ୍କର ସିମ୍ପଟମ୍ ଏ ରକ୍ଷାବନ୍ଧନର ରାକ୍ଷୀରେ ଥାଏ। ଆମେ ମାନୁ କି ସେ ଆମର ରକ୍ଷା କବଚ, ପରମାତ୍ମା ହିଁ ଆମର ରକ୍ଷା କବଚ। ଭାଇ ଭଉଣୀମାନଙ୍କର ମଣିବନ୍ଧରେ, ହାତ କଲାଇ ଯାହାକୁ କୁହାଯାଏ ହିନ୍ଦୀରେ, ସେଇଠି ରାକ୍ଷୀଟା ବନ୍ଧାଯାଏ କି ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ପରମାତ୍ମା ଅଛନ୍ତି। ଆଉ ରାକ୍ଷୀର ଯେଉଁ ଦୁଇଟା ସୂତା, ସେ ଆମକୁ ପବିତ୍ର ହେବାର ଆଉ ରାଜଯୋଗୀ ହେବାର ପ୍ରେରଣା ଦେଇଥାଏ କି ଆମେ ସମସ୍ତେ ସବୁ ଆତ୍ମା ଆମେ ପବିତ୍ର ରହିବା ଦରକାର, ମନ ସ୍ୱଚ୍ଛ ହେବା ଦରକାର, ଜୀବନ ସ୍ୱଚ୍ଛ ହେବା ଦରକାର, ଚରିତ୍ର ସ୍ୱଚ୍ଛ ହେବା ଦରକାର। ଏଇ ସ୍ୱଚ୍ଛତା, ଏଇ ପବିତ୍ରତା ହିଁ ଆମକୁ ମହାନତା ଆଣିକି ଦେଇଥାଏ। ବ୍ରହ୍ମାକୁମାରୀ ବିଲିଭ୍ କରିଥାଏ, purity is the mother of peace and prosperity. ଯଦି ଆମ ଭିତରେ ପବିତ୍ରତା ଅଛି, ତାହେଲେ ଆମ ମନକୁ ଶାନ୍ତି ଆସିବ, ଆମ ଜୀବନରେ ପ୍ରସ୍ପରିଟି ଆସିବ। ତ ଏଇ ଭାବନାରେ ଆମେ ରାକ୍ଷୀଟାକୁ ବାନ୍ଧିଥାଉ। ଆଉ ଯେଉଁ ଗଣ୍ଠିଟା ବନ୍ଧାଯାଏ, ସେ ହେଉଛି ଦୃଢ଼ ସଂକଳ୍ପର ଗଣ୍ଠି। ଆମେ ପରମାତ୍ମାଙ୍କ ଉପରେ ନିଶ୍ଚୟ ରଖିବା, ବିଶ୍ୱାସ ରଖିବା, ଦୃଢ଼ତାର ସହିତ ବିଶ୍ୱାସ ରଖିବା, ତାହେଲେ ସେ ସବୁ ଆମ ସବୁବେଳେ ଆମ ସାଙ୍ଗରେ ଥିବେ, ଆମକୁ ଭଲ ବାଟ ଦେଖେଇବେ। ତାପରେ ମିଠା ଖୁଆଇବାର ପଦ୍ଧତି ଅଛି। ସେ ମିଠାଟା ହେଉଛି କି ଆମେ ସମସ୍ତେ ମିଠା କଥା କହିବା, ଗୋଟେ ଭଲ କଥା, ହସ କଥା। ଏଇ ପ୍ରକାର କୁହାଯାଏ କି ଦୁଇଟା ଫ୍ୟାକ୍ଟ୍ରି ଖୋଲନ୍ତୁ, ଗୋଟିଏ ଏଠି ଆଇସ୍ ଫ୍ୟାକ୍ଟ୍ରି ଖୋଲନ୍ତୁ, ତାକି ସବୁବେଳେ ମନ ଥଣ୍ଡା ଥିବ। ଆଉ ମୁଖରେ ଟିକେ ଆପଣ ସୁଗର ଫ୍ୟାକ୍ଟ୍ରି ଖୋଲନ୍ତୁ, ତାକି ଭଲ ମିଠା କଥା ସମସ୍ତଙ୍କୁ କହିବା, ସମସ୍ତଙ୍କ ସହିତ ଆମର ସମ୍ବନ୍ଧ ଭଲ ରଖିବା, ଯାହାଦ୍ୱାରା ଜୀବନ ଭଲ ହେବ। ତ ଇଏ ରକ୍ଷାବନ୍ଧନ ଏଇ ପ୍ରକାର ଭାବନାରେ ଆମେ ସବୁ ଭାଇ ଭଉଣୀମାନଙ୍କୁ ବାନ୍ଧିଥାଉ। ତାପରେ ଗୋଟେ ପରମାତ୍ମାଙ୍କ ତରଫ ଥାଏ, ତାକି ସେ ପରମେଶ୍ୱର ଆମକୁ କ'ଣ ଇନ୍ସପିରେସନ୍ ଦେଉଛନ୍ତି, ତା ଦେହରେ ଆମ ଜୀବନର ଆପ୍ରିସିଏସନ୍ ଥାଏ, ତାଙ୍କ ତରଫରୁ ବହୁତ ବଡ଼ କିଛି ବ୍ଲେସିଂ ଥାଏ, ଯାହାଦ୍ୱାରା ଆମେ ଆମ ଜୀବନକୁ ଭଲ ସଫଳତା ପୂର୍ବକ ଭଲ ଜୀବନଟିଏ ଜିଇପାରିବା। ତ ଏଇସବୁ ଭାବନା ନେଇକରି ଆମେ ପ୍ରାୟ ମାସେ ଗୋଟାଏ ରାକ୍ଷୀ ବାନ୍ଧିଥାଉ, ଆଉ ବେଳେବେଳେ ତାଠୁ ବି ଅଧିକ। ଜନ୍ମାଷ୍ଟମୀକୁ ହିଁ ରାକ୍ଷୀ ସମ୍ପନ୍ନ ହୁଏ, ତାପରେ ଜନ୍ମାଷ୍ଟମୀର ପର୍ବ ପାଳନ ହୁଏ। ଆମେ ରାକ୍ଷୀ ଦ୍ୱାରା ଭାଇଚାରାର ବିସ୍ତାର କରିଥାଉ। ଆମେ ସ୍କୁଲ୍ସକୁ ଯାଉଛୁ, କଲେଜେସକୁ ଯାଉଛୁ, ଜେଲକୁ ଯାଉଛୁ, ଡିଫରେଣ୍ଟ ଅର୍ଗାନାଇଜେସନ୍ସକୁ, ଗଭର୍ଣ୍ଣମେଣ୍ଟ ଅଫିସେସକୁ ବି ଯାଉଛୁ, କର୍ପୋରେଟ୍ ସେକ୍ଟର୍ସକୁ ବି ଯାଉଛୁ। ଯାଇକି ସେଠି ସମସ୍ତଙ୍କୁ ଏକାଠି କରି ଏଇ ବାର୍ତ୍ତା, ଏଇ ମେସେଜ୍ ଦେଇକି ରାକ୍ଷୀ ବାନ୍ଧୁଛୁ। ତ ସମସ୍ତଙ୍କ ଭିତରେ ଗୋଟେ ୟୁନିଭର୍ସାଲ ବ୍ରଦରହୁଡ଼ର ସେନ୍ସ ଆସୁଛି। ସମସ୍ତେ ବହୁତ ଖୁସିରେ ରାକ୍ଷୀ।
ମୋ ନାଁ ହେଲା ବଳରାମ ପରିଡ଼ା, ପୌରଖୋଜ ସମିତି ସଭ୍ୟ। ଆଜି ଷଡ଼ଙ୍ଗୀ ପଞ୍ଚାୟତରେ ଓମ୍ ଶାନ୍ତି ତରଫରୁ ଯେଉଁ ପ୍ରୋଗ୍ରାମଟି କରିଥିଲେ, ଅତି ସୁନ୍ଦର ଭାବରେ ପ୍ରୋଗ୍ରାମ କରିଥିଲେ। ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ଲୋକମାନଙ୍କ ସହିତ ଯେଉଁ ସ୍ନେହରେ ମିଶିବା, ଛୋଟ ବଡ଼, ମା ଭଉଣୀ ସମସ୍ତଙ୍କ ମୁଣ୍ଡରେ ତିଳକ ମାରି ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଆଜି ଯେଉଁ ସ୍ନେହ ଦେଇଛନ୍ତି, ଇଏ ଗୋଟେ ଗନ୍ଦିଆ ବ୍ଲକକୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଆମେ ସମସ୍ତେ ସମାନ, ଆମେ ଭାଇ ମା ମାଉସୀ ହେଇକି ସମସ୍ତେ ଏକଜୁଟ ହେଇ ରହିବା ଦରକାର। କାହା ମନରେ ଅହମ୍ଭାବ ଗର୍ବଭାବ ରହିବା ଦରକାର ନାହିଁ। ଏଣୁ ଏ ପରିବେଶ ସମସ୍ତେ ଆଜି ପାଳନ କରିବେ, ସମସ୍ତଙ୍କର ସଂସାର ଭଲରେ ଚାଲିବ। ଓମ୍ ଶାନ୍ତି।
ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ। ଆଜି ଆମର ଓମ୍ ଶାନ୍ତି ଭଉଣୀମାନେ ସମସ୍ତ ରଖିଥିଲେ ରକ୍ଷାବନ୍ଧନ ପ୍ରୋଗ୍ରାମ। ସେ ଏକ ଉତ୍ତମ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ମାଧ୍ୟମରେ ସେ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡରେ ସେମାନେ ତିଳକ ଦେଇ ସମସ୍ତଙ୍କ ହାତରେ ସେ ବହୁତ ସୁନ୍ଦର ଭାବରେ ଖୁସିର ସହିତ ରକ୍ଷାବନ୍ଧନ କରୁଛନ୍ତି। ଏ ପ୍ରୋଗ୍ରାମ ମାଧ୍ୟମରେ ସେ ସମସ୍ତଙ୍କୁ ଜଣେଇ ଦେଉଛନ୍ତି ଯେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଗୋଟିଏ, ଆମେ ଆଉ କେହି ତଳ।